ଏଥର ମାଓବାଦୀ ଗଢ଼ିବେ ରାଜନୈତିକ ଦଳ, ଆଉ ସଂଗଠନରେ ହେବେନି ସାମିଲ, କରିବେ ରାଜନୀତି। ଇଏ ଯାହା ଖବର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଚକିତ କରିଦେଇଥାଇପାରେ ଯେ ରାଜନୀତିରେ ଗୋଡ଼ ଦେବେ ମାଓବାଦୀ। ଏଥର ମାଓବାଦୀ ଗଢ଼ିବେ ରାଜନୈତିକ ଦଳ। ସଂଗଠନ ଲୋପ ପାଉଥିବାରୁ ରାଜନୈତିକ ଦଳ ଗଢ଼ିବାକୁ ନେଇ ଚାଲିଛି ଯୋଜନା, ଆଉ ସଂଗଠନରେ ହେବେନି ସାମିଲ, କରିବେ ରାଜନୀତି। ଗଣତାନ୍ତ୍ରିକ ପଦ୍ଧତିରେ ରାଜନୈତିକ ଦଳ ଗଢ଼ିବାକୁ ନେଇ ଲକ୍ଷ୍ୟ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ କମିଟିର ଗନମ୍ୟାନ ପ୍ରବୀଣ ମାଡକମ। ଇଏ ଯାହା ଖବର ସାମ୍ନାକୁ ଆସୁଛି, ରାଜନୀତିରେ ଗୋଡ଼ ଦେବେ ମାଓବାଦୀ। ଏଥର ମାଓବାଦୀ ଗଢ଼ିବେ ରାଜନୈତିକ ଦଳ, ଆଉ ସଂଗଠନରେ ହେବେନି ସାମିଲ, କରିବେ ରାଜନୀତି। ସଂଗଠନ ଲୋପ ପାଉଥିବାରୁ ରାଜନୈତିକ ଦଳ ଗଢ଼ିବାକୁ ନେଇ ଚାଲିଛି ଯୋଜନା। ଗଣତାନ୍ତ୍ରିକ ପଦ୍ଧତିରେ ରାଜନୈତିକ ଦଳ ଗଢ଼ିବାକୁ ନେଇ ରହିଛି ଲକ୍ଷ୍ୟ। ତେବେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ କମିଟିର ଗନମ୍ୟାନ ପ୍ରବୀଣ ମାଡକମ।